2023 ଏସିଆ କପ୍ ଜିତିଛି ଭାରତ। ଶ୍ରୀଲଙ୍କାକୁ 10 ୱିକେଟରେ ଭାରତ ପରାସ୍ତ କରିଛି। ଏହି ବିଜୟ ପରେ ଭାରତର ଖେଳାଳି ଏବଂ ଫ୍ୟାନ୍ସମାନେ ବେଶ୍ ଖୁସି ଅଛନ୍ତି। ତେବେ ଏତେ ସହଜରେ ଭାରତ ଜିତିଥିବାରୁ ପାକିସ୍ତାନ ଖେଳାଳି ଖୁସି ନାହାନ୍ତି। ହେଲେ ପାକିସ୍ତାନର କେତେକ ପୂର୍ବତନ କ୍ରିକେଟର ଭାରତର ବିଜୟକୁ ସ୍ୱାଗତ କରିଛନ୍ତି। ଭାରତର ଖେଳାଳିଙ୍କ ପରି ପାକିସ୍ତାନ ଖେଳାଳି ଖେଳିପାରିଲେ ନାହିଁ, ସେଥିପାଇଁ ଭାରତ ଚାମ୍ପିୟନ ହେଲା ଏବଂ ପାକିସ୍ତାନ ଘରକୁ ଫେରିଲା। ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖତର ଭାରତର ଖେଳାଳିଙ୍କୁ ପ୍ରଶଂସା କରିଛନ୍ତି। ଏତେ ସହଜରେ ଭାରତ ବିଜୟ ହାସଲ କରିବ ବୋଲି ସେ ବିଶ୍ୱାସ କରିପାରୁନଥିଲେ। ଶ୍ରୀଲଙ୍କା ଟିମ୍ ଏକ ଭଲ ଟିମ୍, ହେଲେ ଭାରତ ମାତ୍ର 50 ରନ୍ରେ ସେମାନଙ୍କୁ ଅଲ୍ ଆଉଟ୍ କରିବ ବୋଲି ବିଶ୍ୱାସ ନଥିଲା। ପ୍ରଥମେ ଟସ୍ ଜିତି ଶ୍ରୀଲଙ୍କା ବ୍ୟାଟିଂ କରିବାର ନଥିଲା। ବୋଲିଂ ଯେହେତୁ ଶ୍ରୀଲଙ୍କାର ଶକ୍ତି, ତେଣୁ ପ୍ରଥମେ ବୋଲିଂ କରିବାର ଥିଲା। ହେଲେ ଶ୍ରୀଲଙ୍କା ଟିମ୍ ଭୁଲ ନିଷ୍ପତ୍ତି ପାଇଁ ମ୍ୟାଚ୍ ହାରିଯାଇଛି। ଭାରତର ମହମ୍ମଦ ସିରାଜଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ସିରାଜ ଜଣେ ଚତୁର ବୋଲର। ସୁଯୋଗ ମିଳିବା ମାତ୍ରକେ ସେ ଆକ୍ରମଣ କରନ୍ତି। ସେଥିପାଇଁ ଏହି ମ୍ୟାଚ୍ରେ ସହଜରେ 6 ଜଣଙ୍କୁ ଆଉଟ୍ କରିଥିଲେ। ତେବେ ପାକିସ୍ତାନ ଖେଳାଳି ଭାରତୀୟ ଖେଳାଳିଙ୍କଠାରୁ କିଛି ଶିଖିବା ଦରକାର। ସେମାନେ ରିଜର୍ଭ ମ୍ୟାଚ୍ରେ ନୂଆ ଖେଳାଳିଙ୍କୁ ସୁଯୋଗ ଦେଲେ ଆଉ ଫାଇନାଲରେ ଟପ୍ 11 ଜଣଙ୍କୁ ଖେଳାଇଲେ। ହେଲେ ପାକିସ୍ତାନର ଖେଳାଳି ଏବଂ ଟିମ୍ ମ୍ୟାନେଜମେଣ୍ଟ ସେମିତି ନିଷ୍ପତ୍ତି ନେଇପାରୁନାହାନ୍ତି। ଭଲ ଖେଳାଳି ବାହାର କରିବା ନିହାତି ଦରକାର। ଭଲ ଖେଳାଳି ବାହାରିଲେ ହିଁ ଦଳ ବିଜୟ ହାସଲ କରିବ। ସୋଏବ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଯାଏଁ ପାକିସ୍ତାନ ତାର ଭଲ ଖେଳାଳିଙ୍କୁ ଚୟନ କରିବା ପାଇଁ କଠୋର ନିଷ୍ପତ୍ତି ନ ନେବ, ଦଳ ସେମିତି ହାରୁଥିବ। ଆଗାମୀ ବିଶ୍ୱକପ୍ରେ ପାକିସ୍ତାନ ଭାରତ ଭଳି ତାର ବେଷ୍ଟ ଟିମ୍ ଚୟନ କରୁ ବୋଲି ସୋଏବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।